ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି? ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି? ଲୋକ କାହିଁକି ହଇରାଣ ହେବେ ଆଜ୍ଞା?
ଆଙ୍ଗୁଠି ଦେଖେଇବେନି।
ନାଇଟ୍ରେ କାମ ପାଇଁ ପରମିସନ୍ ଅଛି।
ବ୍ଲକ୍ ପାଇଁ ପରମିଶନ ଅଛି କି? ରୋଡ ବ୍ଲକ୍ ପାଇଁ ପରମିଶନ?
ଆଜ୍ଞା, ନାଇଟ୍ରେ କାମ ପାଇଁ ପରମିସନ୍ ଅଛି।
ବ୍ଲକ୍ କାହିଁ କରିବେ? ରୋଡ ବ୍ଲକ୍ କାହିଁ କରିବେ?
ଆଜ୍ଞା, ୟା ଯୋଉ ଷ୍ଟ୍ରିପ୍ ସିଲ୍ ଲାଗୁନି, ୟା ଉପରେ ଯୋଉ ମାଇକ୍ରୋ କଂକ୍ରିଟ୍ ପଡୁଛି, ୟା ଉପରେ ଗାଡ଼ି ଛାଡ଼ି ହବନି ଦିନ।
ଏପଟ ଛାଡ଼ି ହେବନି। ଆପଣ ଏପଟ ସାଇଡରୁ ବ୍ଲକ୍ କରିବେ, ଏପଟ ସାଇଡରେ ବ୍ଲକ୍ କରିଦେଇଛନ୍ତି।
ଏପଟେ ସାଇଡ୍।
ଆପଣ 3 ଦିନ ଏଇଠି ଜଗିକି କାମ କରେଇଲେ, ଗାଡ଼ି ଛାଡ଼ିଲେ।
କାଲି ବା ଦୁଇ ଜଣ ଆକ୍ସିଡେଣ୍ଟ ହେଇକି ମେଡିକାଲ ଧରିଲେ।
ସେଟା ଆପଣ ବୁଝିବେ ନା ଆଜ୍ଞା, କିନ୍ତୁ ଆକ୍ସିଡେଣ୍ଟ କମ ହବ।
ଆମେ ଛିଡ଼ା ହେଇଛୁ ତା ଆମେ ଛିଡ଼ା ହେଇଛୁ, ତାପରେ ଲୋକ ନିଜେ ନିଜେ ବାଡ଼ିଆ ବାଡ଼ି ଲାଗିବ।
ଲୋକଙ୍କୁ ହଇରାଣ କରିବେ କି ଆପଣ ଲୋକଙ୍କୁ ହଇରାଣ କରିବେ?
ନାଇଁ, ଆମେ ସିକ୍ୟୁରିଟି ଚାରି ଜଣ ଛିଡ଼ା କରିଥିଲୁ।
ଆପଣ ସିକ୍ୟୁରିଟି ଆଉ ଅଧିକାର ସିକ୍ୟୁରିଟି? କାହିଁ ତାହେଲେ ଆଜ୍ଞା ଅସୁବିଧା କାହିଁ ହଉଛି?
ତାପରେ ବି ଲୋକ
ସିକ୍ୟୁରିଟି ଗୋଟେ ବି ନାହାନ୍ତି। ମୁଁ ଡେଲି ଆସୁଛି ଭାଇ।
ନଥିଲେ, ପରଦିନ ନଥିଲେ।
ଏଇଠି ଲକ୍ଷ୍ମୀ ସାଗର ମୁଁ ଡେଲି ଆସୁଛି, ସିକ୍ୟୁରିଟି
ଭାଇନା, କାଲି ସିକ୍ୟୁରିଟି ନଥିଲେ, କାଲି ନଥିଲେ।
ସିକ୍ୟୁରିଟି ମୁଁ ଗୋଟେ ହେଲେ ଦେଖିନି। ମୁଁ ଡେଲି ଆସୁଛି, ସିକ୍ୟୁରିଟି ଜମା। କାଲି ବା ମୁଁ ଆସିଥିଲି ଏପଟେ, କେହି ସିକ୍ୟୁରିଟି କେହି ନଥିଲେ।
ଆମର ଯୋଉ ଷ୍ଟ୍ରିପ୍ ସିଲ୍ଟା ଲାଗୁଛି ସେ
ଆପଣ ସିକ୍ୟୁରିଟି ଏଠି ରଖିନାହାନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। କେମିତି ଲୋକଙ୍କୁ ହଇରାଣ କରିବେ ଏଠି ଆଜ୍ଞା?
ଲୋକ ନିଜେ ନିଜେ ବାଡ଼ିଆ ବାଡ଼ି ଲାଗି।
ଲୋକ ବାଡ଼ା ପିଟା ଆଜ୍ଞା, ଦେଖନ୍ତୁ ଭିଡ଼ରେ କେମିତି ଲୋକ ଫସୁଛନ୍ତି ଏଠି।
ଆମେ କାଲି ସିକ୍ୟୁରିଟି ଥିଲୁ ଆମେ।
ଆଜି କାହିଁ ଆଜ୍ଞା? ଆମେ କାଲି କାମ କରୁଥିଲେ, ଆଜି କାମ କରୁନାହାନ୍ତି?
କାଲି ଦିନରେ ରାତିରେ କାମ ହଉଛି।
ଆଜି କାମ କରୁନାହାନ୍ତି କି? କାମ କରୁଛନ୍ତି, ସିକ୍ୟୁରିଟି କାହିଁ ଆପଣଙ୍କର?
ସିକ୍ୟୁରିଟି ଛିଡ଼ା ହେଇଥିଲେ ବା।
ଲୋକ କାହିଁ ଆଜ୍ଞା?
ସିକ୍ୟୁରିଟି କଥା ଆମେ ବା ଗୋଟେ ସାଇଡ୍ ଛାଡ଼ିଛୁ।
ଲୋକ କାହିଁକି ହଇରାଣ ହେବେ ଆପଣଙ୍କ ପାଇଁ? ଲୋକ କାହିଁକି ହଇରାଣ ହେବେ?
ସେଟା
ଦେଖୁଛନ୍ତି ଆଜ୍ଞା, ଲାଇନ ଦେଖିପାରୁଛନ୍ତି?
ବାଇକ୍ ବାଲା ମାନି ଦେଖ, ବାଇକ୍ ବାଲା ଏମିତି ମାନିକି ପଳେଇ ଆସୁଛ, ନିଜେ ନିଜେ ବାଡ଼ିଆ ବାଡ଼ି ଲାଗିବ।
ଆପଣ ବ୍ଲକ୍ କେମିତି କରିବେ ରାସ୍ତା ଆଜ୍ଞା? ବ୍ଲକ୍ କେମିତି କରିବେ ଆପଣ ଆଜ୍ଞା? କେତେ ଏଠି ଜାମରେ ଫସୁଛନ୍ତି?
ଆଜ୍ଞା।
କେତେ ଜାମରେ ଫସୁଛନ୍ତି ଆଜ୍ଞା?
ବହୁତ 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 ଜାମ୍ରେ।
ଆଜ୍ଞା, ଏଠି ଦିନ ବେଳେ କେମିତି କାମ କରୁଛନ୍ତି?
ବହୁତ ବହୁତ ଜାମ୍ ହେଉଛି।
ଦିନ ବେଳେ କାହିଁ କାମ କରୁଛନ୍ତି? ପ୍ରଶ୍ନ ଉଠେଇଛନ୍ତି କେବେ?
ବହୁତ ପ୍ରଶ୍ନ ଉଠେଇଛୁ, ତଥାପି ତାଙ୍କୁ ପଚାରିଲୁ, ସେ ତ କିଛି ଶୁଣୁନାହାନ୍ତି କଥାକୁ। ଆଉ କ'ଣ ପଚାରିଛୁ।
ଆଜ୍ଞା, ଦିନ ବେଳେ କାମ ହଉଛି ଏଠି, ଆପଣ ଗ୍ରହଣ କରିପାରୁଛନ୍ତି?
ସ୍ୱାଭାବିକ ଗ୍ରହଣ କରିହେବନି, କାହିଁକିନା ଗଭର୍ଣ୍ଣମେଣ୍ଟ କ'ଣ କରାଯିବ?
ରାତିରେ କାମ ହବା କଥା। ଆଉ ରାତିରେ ଯେବେ କାମ କରିବା, ଗାଡ଼ି ମଟର ବନ୍ଦ କରିଦେବ ଗୋଟେ ଦିନ ପାଇଁ, ଆଉ କ'ଣ?
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, କିପରି ଭାବରେ ଏଠି ଆଜ୍ଞା, ସିକ୍ୟୁରିଟି କାହିଁ? ଆପଣ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ସିକ୍ୟୁରିଟି।
ଆଜି ସିକ୍ୟୁରିଟି ଆଉଛନ୍ତି, କାଲି ବି ଆସିଥିଲେ, ଆସିବେ।
ବର୍ତ୍ତମାନ 11:30 ଆଜ୍ଞା, ବର୍ତ୍ତମାନ 11:30 ଟାଇମ୍ ଆଜ୍ଞା। ଦର୍ଶକ ବନ୍ଧୁ, 11:30 ଟାଇମ୍ ବର୍ତ୍ତମାନ, ସିକ୍ୟୁରିଟି ଆସୁଛନ୍ତି। କେତେବେଳେ ପହଞ୍ଚିବେ ଆଜ୍ଞା ସିକ୍ୟୁରିଟି? କେତେବେଳେ ପହଞ୍ଚିବେ ସିକ୍ୟୁରିଟି?
ଆସିବେ, ସିକ୍ୟୁରିଟି ଆସିବେ।
କେତେବେଳେ?
ଆସିବେ ରାତିରେ।
କେତେବେଳେ?
ଏବେ ଆସିବେ।
ଆସିବେ ମାନେ କେତେବେଳେ?
ଆମେ ତ ଛିଡ଼ା ହେଇଛୁ ନା, ଆମେ ତ ଛିଡ଼ା ହେଇଛୁ ନା।
ଛିଡ଼ା ହେଇ କଣ କରୁଛନ୍ତି?
ଆମେ ଅଟକଉଛୁ ଗାଡ଼ି।
ଦେଖୁଛନ୍ତି।
ଗାଡ଼ି ସେପଟେ ଅଟକଉଛୁ।
ଚିତ୍ର ଦେଖୁଛନ୍ତି।
ଆପଣ ଗାଡ଼ି ଅଟକଉଛୁ।
ବ୍ଲକ୍ କରିବେ? ରୋଡ ବ୍ଲକ୍ କରିବେ? ରୋଡ ବ୍ଲକ୍ କରିକି
ରୋଡ ବ୍ଲକ୍ କରିବୁନି, ଲୋକ ଛାଡ଼ିବୁନି, କାମ କେମିତି କରିବୁ?
ଏଇଠି ଅଟକେଇବେ ନା ରାସ୍ତା ଅଧାରୁ ଅଟକେଇବେ?
ଏଠୁ କେମିତି ଅଟକେଇବ? ଗୋଟେ ହବ କେମିତି?
ଏଇଟା ଆଜ୍ଞା, ଏପଟେ ଲେଫ୍ଟ ସାଇଡ୍ ହଉଛି ଏଇଟା। ଆପଣ ଏପଟେ ଲେଫ୍ଟ ସାଇଡ୍ରେ କେମିତି ବ୍ଲକ୍ କରିଦଉଛନ୍ତି? କିଏ ପରମିଶନ ଦେଇଛି? ପରମିଶନ ଲେଟର ଦେଖାନ୍ତୁ ଆଜ୍ଞା, ପରମିଶନ ଲେଟର ଦେଖାନ୍ତୁ ଆଜ୍ଞା, କିଏ ପରମିଶନ ଦେଇଛି? ଦର୍ଶକ ବନ୍ଧୁ, କୌଣସି ପରମିଶନ ନାହିଁ। ଦିନ ଦ୍ୱିପ୍ରହରେ ରାସ୍ତାକୁ ବ୍ଲକ୍ କରାଯାଇଛି, ଏଠି କାମ କରାଯାଉଛି, ଲୋକ ହନ୍ତସନ୍ତ ହେଉଛନ୍ତି। ପଚାରିଲେ ବାବୁମାନଙ୍କ ମୁହଁ ବନ୍ଦ ହେଉଛି। ସିକ୍ୟୁରିଟି ଗାର୍ଡ ଏମାନେ ବୋଧ ହୁଏ, ସିକ୍ୟୁରିଟି ତ ନାହାନ୍ତି କେହି, ଏମାନେ ଜଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପରମିଶନ। ସେ କହୁଛନ୍ତି ଯେ ରାତିରେ କାମ କରିବା ପାଇଁ ପରମିଶନ ମିଳିଛି, କିନ୍ତୁ ପରମିଶନ ମିଳିବା ପରେ ମଧ୍ୟ ଏବେ ରୋଡ କାହିଁକି ବ୍ଲକ୍ କରାଯାଇଛି, ତାକୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ଇଏ ହେଉଛି ଝାରପଡ଼ା ଓଭରବ୍ରିଜ୍ ଉପରର ଚିତ୍ର। ଆପଣ ଦେଖୁଛନ୍ତି ଯେ କିପରି ଭାବରେ ଲୋକମାନେ ଏଠି ନାକେଦମ ହେଉଛନ୍ତି, କିନ୍ତୁ ରାସ୍ତାକୁ ଏକ ପ୍ରକାର ବନ୍ଦ କରିଦିଆଯାଉଛି। ଯଦି କାମ ହେଉଛି, କାହିଁକି ତାର ଅପସନାଲ ରଖୁନାହାନ୍ତି? ସେକେଣ୍ଡ ରାସ୍ତା କାହିଁ ଦେଉନାହାନ୍ତି ଲୋକମାନଙ୍କୁ? ଆଜ୍ଞା, କେତେ ହଇରାଣ ହେଉଛନ୍ତି?
5 ଦିନ ହେଲା ଏମିତି କାମ କରୁଛନ୍ତି, ହଇରାଣ କରି କାମ 5 ଦିନ ହେଲାଣି କରୁଛନ୍ତି।
କେତେ ହଇରାଣ ହେଉଛନ୍ତି ଆଜ୍ଞା?
କି କାମ କରୁଛନ୍ତି? କିଛି ରଖୁନାହାନ୍ତି। ଟ୍ରାଫିକ ଟ୍ରାଫିକ ବି ନାହାନ୍ତି ଆଜ୍ଞା ଏଇଠି।
ରାସ୍ତା ଆଗରୁ କ'ଣ ଭଙ୍ଗା ଥିଲା? ଆପଣ ଶୁଣୁଥିବେ, ଏ ରାସ୍ତା ଭଲ ଥିବା କଥା ବି ଲୋକମାନେ କହୁଛନ୍ତି, ତାପରେ ମଧ୍ୟ ପୁଣି ଥରେ କାମ ଚାଲିଛି, କିନ୍ତୁ ଆଉ କିପରି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଏ ଚିତ୍ର ତାର। ଇଏ ଆଜ୍ଞା କ'ଣ କହିଲେ ଆଜ୍ଞା? ଆଉ ଥରେ କହିଲେ।
କ'ଣ କହିଲି? କିଛି ତ କହିନି, କିଛି ତ କହିନି। ଆରେ ମୁଁ କ'ଣ କହିଲି? ତମେ ତ ମାଗି ପୁରୀ ଦଉଛ, କହିଲେ କ'ଣଟା କହିଲି? କିଛି ତ କହିନି।
ଭୁଲ କରିବେ ତ ପ୍ରଶ୍ନ ପଚାରିବୁନି?
ମୁଁ କିଛି ତ ଆମେ ମନା କଲୁ?
ଭୁଲ କରିବ, ପ୍ରଶ୍ନ।
ଆମେ ଆନ୍ସର ଦଉଛୁ ନା? ମୁଁ ଗରମ କୋଉଠି ହେଲି? ମୁଁ ପଚାରୁଛୁ, ଆମେ କୋଅପରେଟ୍ କରୁଛୁ, ଆମେ କୋଅପରେଟ୍ ବି କରୁଛୁ, ଆମେ କୋଅପରେଟ୍ କରୁଛୁ, ଆମେ କୋଅପରେଟ୍ କରୁଛୁ, ଆମେ କୋଅପରେଟ୍ କରୁଛୁ, ଆମେ କୋଅପରେଟ୍ କରୁଛୁ। ଭାଷା କହିଲି, ଭାଷା କହିଲି ତ କାହାକୁ କହିଲି? କ'ଣଟା କହିଲି? କାହାକୁ କହିଲି? କାହାକୁ କହିଲି?
ଆମେ ଭାଷା କାହାକୁ
କିଏ ସିକ୍ୟୁରିଟି ଗାର୍ଡ?
ବିତଣ୍ଡା ଯୁକ୍ତିକାର ସିକ୍ୟୁରିଟି ଗାର୍ଡ।
କିଏ?
ଏ ହେଉଛି ଆପଣ
ସିକ୍ୟୁରିଟି ଗାର୍ଡ? କିଏ ସିକ୍ୟୁରିଟି ଗାର୍ଡ? ମୁଁ ସିକ୍ୟୁରିଟି ଗାର୍ଡ? ମୁଁ ଦେଖିଦେଲି।
ଟିକେ ଆଗରୁ କହିଲେ।
କାମ ଆମର, ଆମେ ଜଗିଛୁ। ସିକ୍ୟୁରିଟି ଗାର୍ଡ ଆପଣ ନାଇଁ, ଆପଣ କାହାକୁ ଆଖ୍ୟା ଦେଲା ଆଗରୁ ବୁଝିକି ଦେବେ। ଆପଣ କାହାକୁ ଆଖ୍ୟା ଦେଲା ଆଗରୁ ବୁଝିକି ଦେବେ।
ସିକ୍ୟୁରିଟି ଗାର୍ଡ ଜଗେ ଆଜ୍ଞା।
ଜଗେ ବୋଲି ଘରେ ଜଗିଲେ ବୋଲି କଣ ଜଗିଲେ ନା?
ଆଜ୍ଞା, କୌଣସି ସିକ୍ୟୁରିଟି ଗାର୍ଡ ନାହାନ୍ତି ଆଜ୍ଞା। ଦେଖନ୍ତୁ ଏଇମାନେ କିପରି କାମ କରୁଛନ୍ତି ଆଜ୍ଞା।
ମିଡ଼ିଆ ବୋଲି ଯାହା ନାହିଁ ତାହା ଦେବେନି।
ଚୁପଚାପ ରୁହନ୍ତୁ, ଚୁପ୍ ରୁହନ୍ତୁ।
ଆପଣ ବି ଚୁପ୍ ରୁହନ୍ତୁ, ଆପଣ ବି ଚୁପ୍ ରୁହନ୍ତୁ।
ଆପଣ କାମ କାହିଁକି କରୁନାହାନ୍ତି?
ଆପଣଙ୍କ ସହିତ ମୁଁ କୋଅପରେଟ୍ କରୁଛି, ଆପଣଙ୍କ ସହିତ କୋଅପରେଟ୍ କରୁଛି, ଭଲସେ କଥା ହୁଅନ୍ତୁ।
କାମ କାହିଁ ହଇରାଣ କରୁଛନ୍ତି? ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି? ଲୋକଙ୍କୁ କାହିଁକି ହଇରାଣ କରୁଛନ୍ତି?
ଆପଣ ସହିତ କୋଅପରେଟ୍ କରୁଛି, ଭଲସେ କଥା ହୁଅନ୍ତୁ।
ଲୋକ କାହିଁକି ହଇରାଣ ହେବେ ଆଜ୍ଞା? ଲୋକ କାହିଁକି ହଇରାଣ ହେବେ?
ଆଙ୍ଗୁଠି ଦେଖେଇବେନି,
ଲୋକ
ସାର୍, ସାର୍,
ଆଙ୍ଗୁଠି ଦେଖେଇବେନି।
କାହିଁକି ହଇରାଣ ହେବେ?
ସାର୍, ସାର୍, ଲୋକଙ୍କ ହଇରାଣ ପାଇଁ ଆମେ ତ ଶୁଣନ୍ତୁ, ଲୋକଙ୍କ ସୁରକ୍ଷା ପାଇଁ ଆମେ ସିକ୍ୟୁରିଟି ରଖିଲୁ।
ଲୋକ କାହିଁକି ହଇରାଣ ହେବେ କୁହନ୍ତୁ? ଲୋକ କାହିଁକି ହଇରାଣ ହେବେ? ଲୋକ କାହିଁକି ହଇରାଣ ହେବେ କୁହନ୍ତୁ ମତେ? ଲୋକ କାହିଁକି ହଇରାଣ ହେବେ ଏଠି?
କାଲି ଯୋଉ ଦୁଇଟା ଆକ୍ସିଡେଣ୍ଟ ହେଲା,
କାହିଁ ସିକ୍ୟୁରିଟି କାହିଁ ଆଜ୍ଞା?
ଆପଣ ମିଡ଼ିଆ କଥା ଶୁଣୁଛନ୍ତି?
ଆମେ ରଖି ଖାରବ ଥାନାରେ ପଚାରନ୍ତୁ କାଲି ଆକ୍ସିଡେଣ୍ଟ ହେଇଛି ନା ନାହିଁ।
କାହିଁ ସିକ୍ୟୁରିଟି ଏବେ? କାହିଁ ସିକ୍ୟୁରିଟି ଏବେ?
ଏବେ ପରା ୱାନ୍ ସାଇଡ୍ ବ୍ଲକିଂ ହେଉଛି, ଗୋଟେ ସାଇଡ୍
ଭାଇ, ଗୋଟେ ମିନିଟ୍। ଆପଣ ମିଡ଼ିଆ, ଆପଣ ମିଡ଼ିଆ, ଆପଣ ମିଡ଼ିଆ, ଆପଣ କଥା ଶୁଣୁଛନ୍ତି?
ସିକ୍ୟୁରିଟି କାହିଁ କୁହନ୍ତୁ ଆଜ୍ଞା? କାହିଁ ସିକ୍ୟୁରିଟି କୁହନ୍ତୁ? ଏବେ ସିକ୍ୟୁରିଟି କାହିଁ କୁହନ୍ତୁ ମତେ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଗେ।
କଥା ଶୁଣୁଛନ୍ତି?
ସିକ୍ୟୁରିଟି କାହାନ୍ତି କୁହନ୍ତୁ?
ସିକ୍ୟୁରିଟି ଆସିନାହାନ୍ତି। ଆମେ ୱାନ୍ ସାଇଡ୍ ବନ୍ଦ କରୁଛୁ କଣ ପାଇଁ ତାହେଲେ?
ସିକ୍ୟୁରିଟି କାହାନ୍ତି? ଗାଡ଼ି ୱାନ୍ ସାଇଡ୍ ତ ଲୋକ ତ ଆସୁଛନ୍ତି ଆଜ୍ଞା, ଜାମ୍ ତ ହଉଛି ଆଜ୍ଞା, ଜାମ୍ ତ ହଉଛି।
ଆମେ ଲୋକ ପଚାରୁଛନ୍ତି ଆମକୁ। ଆପଣ କିଏ? ଆପଣ ମିଡ଼ିଆଟି? ଆପଣ ଭାଇ ଶୁଣନ୍ତୁ, ଆପଣ ମିଡ଼ିଆଟି?
ଆପଣ କାମ କରିପାରୁନାହାନ୍ତି, ଶୁଣନ୍ତୁ, ଆପଣ କାମ କରିପାରୁନାହାନ୍ତି। ଦେଖନ୍ତୁ କିପରି ଭାବରେ ଭିଡ଼, ଇଏ ଦେଖନ୍ତୁ କିପରି ଭାବରେ ଭିଡ଼। ଇଏ ହେଉଛି ବ୍ରିଜ ଉପରର ଚିତ୍ର ଯେ କିପରି ଭାବରେ ଲୋକଙ୍କୁ ହଇରାଣ କରାଯାଉଛି। ଏ ଚିତ୍ର ଲୋକଙ୍କୁ ହଇରାଣ କରାଯାଉଛି। ଆଉ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ବିତଣ୍ଡା ଯୁକ୍ତି କରୁଛନ୍ତି। ଇଏ ହେଉଛନ୍ତି ସେଇ ବାବୁମାନେ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ଜଗୁଆଳି ଦାୟିତ୍ୱରେ ଅଛନ୍ତି, କିନ୍ତୁ କିପରି ବିତଣ୍ଡା ଯୁକ୍ତି କରୁଛନ୍ତି ସେ ଚିତ୍ର ଆପଣମାନେ ଦେଖୁଛନ୍ତି ଯେ ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। ତାପରେ ମଧ୍ୟ କୌଣସି ବି ପ୍ରକାର ନା ଡକୁମେଣ୍ଟ ଅଛି ନା କାଗଜପତ୍ର ଅଛି, ଲୋକେ କିନ୍ତୁ ଏଠି ହନ୍ତସନ୍ତ ହେଉଛନ୍ତି। ନିଶ୍ଚିତ ଭାବେ ଆପଣମାନେ ଦର୍ଶକ ଦେଖୁଥିବେ ଏ ଚିତ୍ର, ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। ଆଉ ଏ ଭିଡ଼ ହିଁ ବୟାନ କରୁଛି କିପରି ଭାବରେ ସବୁ ସୀମା ସରହଦ ପାର ଏବଂ ଆଇନ ଉଲ୍ଲଂଘନ କରି ଏଠି କାମ ଚାଲିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.